ମନ୍ତ୍ରୀ ତ ପଇସା ଦେଇଛନ୍ତି 4 ଲକ୍ଷ ଟଙ୍କା।
ଠିକ।
ତାଙ୍କୁ ରକ୍ତ ନେଇକି ଦେଖେଇବାଟା ଦେଖେଇବା।
ହଁ।
ମାତ୍ର ସମସ୍ତଙ୍କର ସଂସାରେ 20 ଅଙ୍ଗୁଷ୍ଠି ରହିଛି।
କାହିଁକି ନା
ହାତରେ 10, ପାଦରେ 10, ସମସ୍ତଙ୍କର 20 ଅଙ୍ଗୁଠି।
ହଁ। କଣ୍ଠରେ ତ
ଏ ପୁଅର କଣ ରହିଛି? ବାମ ପାଦର ଗୋଟେ ବଳକା କାଣି ଅଙ୍ଗୁଷ୍ଠି ଅଛି। ସେ କାଣି ଅଙ୍ଗୁଷ୍ଠି ଗୋଟାକ କାଟିଦେବା।
ହଁ।
ପୂର୍ବ ଠାରୁ ପୁଅକୁ ସୁନ୍ଦର କରିବା।
କାହିଁକି ସରସ୍ୱତୀ କଣ୍ଠରେ ବସି ଅଛନ୍ତି।
ହଁ, ଆଗକୁ।
ହେଲେ ଏ ବାଳୁକକୁ ମାରିବା କେମିତି? ଶିଶୁବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ,
ପାପ ଯେ ଲାଗଇ ବିଧବା ନାରୀକୁ,
କୋଳେ ଧରି କଲେ କେଳି ହେ ଜନେ, କୋଳେ ଧରି କଲେ କେଳି। ପରର ଧନକୁ ଆଶା ବଳାଇଲେ, ପରର ଧନକୁ
ଆଶା ବଳାଇଲେ,
ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘାରି,
ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଗର୍ବ ହେ, ଯମ ଭାଙ୍ଗେ ତାର ଗର୍ବ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର
ରୂପରେ,
ମଲେ ଆର ଜନ୍ମେ
କୁକୁର ରୂପରେ,
ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ।
ଶ୍ରୋତା ମଣ୍ଡଳୀ ମୋର, ହେ ପୁରାଣେ ଦିଅ ଲୟ।
ହଁ ହଁ।
ଏ ଜୈମିନୀ ମହାଭାରତର ଅମୃତ ବିଷୟ।
ହଁ।
ହେଲେ ସେଦିନ ଚାରି ଜଣ ଘାତକ କଣ କରିଛନ୍ତି?
ହଁ।
ଏ ଯୋଉ ଅନାମିଆ ପୁଅ ଯେତେବେଳେ ଗୋବିନ୍ଦ ବୋଲି ଡାକି ଦେଇଛନ୍ତି, ସେ ବାମ ବୃଦ୍ଧ ଅଙ୍ଗୁଳିର କନିଷ୍ଠ ଅଙ୍ଗୁଳିକୁ କାଟି ଦେଇ ଗୋଟେ ଶିଆଳି ପତ୍ରରେ ଦନା କରି ନେଇ ଆଜ୍ଞା ଦୁଷ୍ଟବୁଦ୍ଧି ମନ୍ତ୍ରୀକୁ ଦେଖାଇ ଦେଇଛନ୍ତି।
ଛେଦନ କରିଦେଲେ। ଠିକ।
ଦୁଷ୍ଟବୁଦ୍ଧି ମନ୍ତ୍ରୀ ଭାବିଲେ, ଏଥର ପୁଅଟା ମରିଗଲା ଭଲ ହେଲା।
ମରିଗଲା ଭଲ ହେଲା।
ଏଥର ମୋ ପୁଅ ମଦନ ଏ ଦାନଦକ୍ଷ ରାଜା ଝିଅ ଚମ୍ପକ ମାଳିନୀକୁ ବିବାହିତ କରି ଏ ରାଜ୍ୟର ସମ୍ପଦ ମୋର ଆଗା ହେବ। କିନ୍ତୁ ବିଚାର କରିଛି, ଏ ତ ପୁଅ ବିଷ୍ଣୁଙ୍କର ପରମ ଭକ୍ତ, ଯିଏକି ଆମର ମୁକ୍ତେଶ୍ୱରଙ୍କ ଉପରେ କରୁଣାରୁ ଆଜି 18 ବର୍ଷରେ ପୁଅ ଜାତ ହୋଇଅଛି। ହେଲେ ସେଦିନ ଭାଇ କଣ ହୋଇଛି?
କଣ ହେଇଛି?
ଏ ଯୋଉ ପୁଅ ଗୋଟି ବନସ୍ତରେ ପଡିଛି, ପ୍ରଭୁ ମାୟା କରିଦେଲେ ସବୁ ଏ ଯୋଉ ସଂସାରକୁ।
ହଁ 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 ହଁ।
ଆଜ୍ଞା, ଏ ସଂସାରରେ ଯେତେ ଥିଲେ କାଳିଆ ଭାଲୁ,
ହଁ ହଁ।
ସଂସାରରେ ଯେତେ ଥିଲେ କାଳିଆ ଭାଲୁ,
ହଁ ହଁ।
ପୁଅ ଚାରି ପାରୁ ସେ ହେଲେ ଗାଲୁ ଗାଲୁ। ଯେତେକ ରହିଥିଲେ ମାଙ୍କଡ଼ ଦଳ, ଯେତେକ ରହିଥିଲେ ମାଙ୍କଡ଼ ଦଳ,
ଆହା।
ବନରୁ ତୋଳି ଆଣିଲେ ସୁସ୍ୱାଦୁ ଫଳ।
ବଡ଼ପା ଗେରେ ଗେରେ, ବଡ଼ପା ଶୋଇଛି ଖଟ ଉପରେ।
ଏଇଟା କଣ?
ଏଇଟା ସେଇଟା।
କୋଉଠି ସେଇଟା?
ମତେ ଭଲ ଲାଗୁନି ଆଉ।
ହଁ, ଏଇଟା ପୁରାଣ
ପୁରାଣ ଚାଲିଲେ ମତେ ଭଲ ଲାଗୁନି ଆଉ।
ଓହୋ, ହେଲେ ତାପରେ ପୁଅକୁ କଣ କଲେ ଭଗବାନ?
କଣ?
ଆଜ୍ଞା, ଏ ଯୋଉ ସଂସାରରେ ଯେତିକ ହେ ହରିଣ ଥିଲେ,
ଆଚ୍ଛା ଆଚ୍ଛା।
ପୁଅର କାଟିବା ଜାଗରେ ଯାଇ ଜୀବ ଲଗାଇଲେ।
ଆହା।
ଯେତିକ ନେଉଳ ଏ ଥିଲେ ସଂସାର,
ଆହା।
ଗଦକୁ ଧରି ହେ ଗଲେଣି ତୁଣ୍ଡର।
ମଲ୍ଲି ଫୁଲ ବାସନକୁ ଚା ପଳେଇବା ଷ୍ଟେସନକୁ।
ହେ ବାବୁ ମାନେ ଶୁଣିବେ ଡେରି କର୍ଣ୍ଣ, ନେଉଳ ତୁଣ୍ଡେ ଦିଅନ୍ତି ଗଦ ନେଇଣ ଲଗାଇଣ।
ଆଚ୍ଛା ଆଚ୍ଛା।
ଏ ତ ହସ୍ତି ମାନେ ଦେଖ ପଳାଇ ଗଲେ।
ହଁ ହଁ।
ଶୋଇଥିବା ପୁଅକୁ କାନରେ ବିଞ୍ଚିଲେ।
ଆଚ୍ଛା ଆଚ୍ଛା।
ଏ ରାତ୍ର ଶେଷ କାଳ ହେ ଜାଣିଣ ଅନନ୍ତ।
ଆଇଲା ରେ ଭାଇ ପାଇକ।
ତୁ ହେଇଯାଲ ମୋ ମାଇପ। ଆମେ କିଛି କହୁନୁ ବୋଲି ଖାଲି କହି କହି ଯାଉଛୁ ନା କଣ?
କଣ?
ବୋଲେ ଆଇଲା ରେ ଭାଇ ପାଇକ।
ଯେ ତମେ ମତେ କଣ କହିଲ ଏବେ?
ତୁ ହେଇଯା ନହେଲେ କାହାର ମାଇପ।
କାର ହେବି? କଣ ହେବି ଏ କାର?
ଆଉ କଣ ଖାଲି ସବୁବେଳେ?
ମୁଁ କହିଲି ଆଇଲା ରେ ଭାଇ ପାଇକ, ତମର ତ କଣ ହଉଛି? ମୁଁ କହିଲି ଆଇଲା ରେ ଭାଇ ପାଇକ, ତମର କଣ ହଉଛି?
ଆସିଛନ୍ତି କ୍ୟାମେରା ମୋ ମାଷ୍ଟର ଭାଇ, ସଠିକ ପୁରାଣ ଆମ୍ଭର ନେବା ପାଇଁ କେତେ ଦୂରରୁ ପରିଶ୍ରମ କରିଛନ୍ତି ଆମ୍ଭ ପାଇଁ।
ଆଚ୍ଛା।
ତାଙ୍କରି ମଙ୍ଗଳ କରିବେ ମଙ୍ଗଳା ମହାମାଇ।
ଚଲା ଚଲା।
ମଙ୍ଗଳା ମା ପୁଣି ଭଲ କରିବେ ତାଙ୍କର।
ହଁ।
ତେଣୁ ଆଜ ପୁରାଣର ଆମ୍ଭ କ୍ୟାମେରା ମାଷ୍ଟର।
ଇସ୍।
ଆଉନୁ ଦେବି ଗୋଟେ କିସ୍। ବେଲା ଇସ୍।
କଣ ହେ ତମେ କଣ ହେଲ?
ତୋର ପଦ ପଡ଼ିଲେ ମୋର ହେଲେ ପଦ ପଡୁଛି, ଆମେ କିଛି ହଉନି ବୋଲି ତୁ ହଉଛୁ ବେଶୀ।
ହଁ ହଁ।
ତୁ ଚା ଖା, ତୋର ଟିକେ ଛାଡ଼ି ଲାଗିବେ। ହେ ବାବୁ ମାନେ ମୋର ଡେରିବେ କର୍ଣ୍ଣ, ଏତୁ ଜୈମିନୀ ଭାରତ ପୁରାଣ ଦିଅ ମନ। ମାତ୍ର ରାତ୍ର ପାହି ଗଲା ପୁଳିନ୍ଦ ଶବର।
ଆହା।
ମେଧାବୀ ରାମରେ ଶବରଣୀ ତାରେ ମେଧାବୀ।
କଣ ହେଲା?
ମେଧାବୀ।
ହଁ।
କାଁଟା କରିବାବୁ?
କାନା କରିବି ବାବୁ?
ତୋତେ ତ 4 କୋଟି ବର୍ଷ ଆଗ ହେଲେ।
ହଁ।
ତୋତେ ଆଗ 4 କୋଟି ବର୍ଷ ହେଲା ବାବୁ ବିବାହ ହେଲେ।
ହଁ।
ତୋର ଆଳୁ କିଛି ହେଲାନି, ମୋର ଆଳୁ କିଛି ହେଲାନି, ତାର ଆଳୁ କିଛି ହେଲାନି।
ମୋର ପିଲା ହେଲାନି।
ତୋର ପିଲା ହେଲାନି ବାବୁ, କାଁଟା କରିବି? ଶୁଆ ଜଙ୍ଗଲରେ ରହୁଛି, ଶୁଆ ଖାଉଛି, ଜଲା ଖାଉଛି, ମୋର ଭାଇ ପଇଲା ବିଷୟରୁ।
ଶୁଆ ଲାଗିଯିବ ଗୋ।
ଏ ଘାଣ୍ଟିଆ ଖାଉଛି, ଘାଣ୍ଟି ଦଉଛି ବାବୁ। ହଁ, ଘାଣ୍ଟିଆ ଖାଉଛି ବାବୁ, ଗୁଣ୍ଡୁରି ଗୁଣ୍ଡୁରି ବାଇଡୁ ଖାଉଛି।
ଶୁଆ ଲାଗିଯିବ।
ଏ ମେଧାବୀ।
ହଁ।
ମୁଁ ଶିକାର କରିବାକୁ ଯିବି।
ମୁଁ ବି ସାଙ୍ଗେ ଯିବି।
ଡୋଲ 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 ଧର ବାବୁ।
ମୁଁ ବି ସାଙ୍ଗେ ଯିବି।
ତୋ ତ ସାଙ୍ଗରେ ନା ଫିର ମୁଁ ଏକା ଯିବି ଏକା।
କାନା ପାଇଁ ଗୋ ବାବୁ?
ମୁଁ ଏକା ଯିବି, ପକ୍ଷୀ ଆଣିବି, ଏ ହରିଣ ଆଣିବି, ଚୁଆ ଆଣିବି।
ମୁଁ ବି ଯିବି।
ଆହୁରି କିସ ଆଣିବି? ଛୋଟିଆ ଆଣିବି, ଢାଉକ ଆଣି ଢାଉକ।
ମୁଁ ବି ଯିବି ବାବୁ।
ବଗ ଆଣି ଖାଇବୁ।
ତୁ
କହଇ ଶବର ଶୁଣ, କହଇ ଶବର ଶୁଣ, ନାରୀ ରତନ ଶୁଣ, ନାରୀ
ରତନ।
ଏଇ ସବାରି।
ହଁ।
ଆଲୋ ଚଢ଼େଇ ମାରିବା ପାଇଁ, ଚଢ଼େଇ ମାରିବା ପାଇଁ ଯିବି ମୁଁ ବନ ଧନ,
ଯିବି ମୁଁ ବନ।
ଓଇ ସବାରି।
ହଁ।
ଆଲୋ ଡାହୁକ ହଂସ କପତି ଯେତେକ ମାରି ଆଣି ମୁଁ ଦେଖ।
ହଁ।
ଆହୁରି ମାରି ଆଣି ଦେବି ଧନ ତୋହରି ପାଖ ଦାଣ୍ଡେ ଯିବୁ ଲୋ ଧନ। ଏ ଉଇସବାରି, ଆହୁରି କଣ କରିବୁ?
କାନା?
ଆଲୋ ଉଚିତ ମୂଲ୍ୟରେ ନେଇ ବିକିବୁ ଗୋରି, ଦାଣ୍ଡେ ଯିବୁ ଲୋ ଧରି। ଆଉ ସବରି କଣ କରିବୁ?
କଣ?
ଆଲୋ ବନକୁ ତୁ ଯିବା ପାଇଁ, ବନକୁ ତୁ ଯିବା ପାଇଁ ଲବଳା ମନ ଧନ,
ଲବଳା ମନ।
ସେ ବନରେ କାଁଟା ଭୟ ଲାଗୁଛି ମିଶାରେ?
କାନଟା?
ଏ ବନେ ଦୁଃଖ ଭୋଗୁଛନ୍ତି, ବନେ ଦୁଃଖ ଭୋଗୁଛନ୍ତି ସେ ନାରାୟଣ ଧନ,
ସେ ନାରାୟଣ।
ଆଜ୍ଞା, ଅଠା କାଣ୍ଡିଆ ନଳକୁ ତା ହସ୍ତରେ ଧଇଲା।